टिप टिप बरसा पानी, पानी में आग लगाई, आग लगे दिल में तो। आ କ'ଣ? ଅରେ ନାରାୟଣ, ଆଲୋ, ଆଜି କ'ଣ ଫ୍ୟୁଜରେ ରବିନା ଟଣ୍ଡନ ଆସିବେ କି? ନା, ରବିନା ନୁହଁ ମ, ବୋଧେ ରବି। ରବି ଏ ଆଲୋ, ଇଏ କୋଉ ସିନେମାର ହିରୋ ବା? ନା ମ, ତାଙ୍କ ଚେଷ୍ଟା ଟିକେ ଅଲଗା ପ୍ରକାର, ବୁଝିପାରିବେନି, ଭିତରେ ଦେଖିଲେ ସବୁ ବୁଝିବେ। ତା ସାଙ୍ଗକୁ ଅଛି ଲୋକାଲ ଜାକି ଚାନ୍। ସାରଙ୍କର ଇଞ୍ଜିନ୍ ଡାଉନ୍, ଫ୍ୟୁଜ୍ ଫ୍ୟୁଜ୍। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। Narayan, ready ତ? ଆଜି ତୋତେ ଜଣେ ମହାନ ଆତ୍ମାକୁ ଭେଟେଇବି। କ'ଣ କହିଲୁ? କିଏ? ମାନେ ଲୋକାଲ ନା ମେଡ୍ ଇନ୍ ସିଆଡ଼କା? Local, local, local Jackie Chan. ହଁ କିଲୋ, ଏ ତୋର ଧର୍ମ ହବରେ ନାରାୟଣ। ଜାକି ଚାନ୍ ଷ୍ଟାଇଲରେ କରାଟେ ଶିଖିବାକୁ ଭାରି ମନ ଥିଲା। ଶିଖିଥିଲେ ସିନା ବାଟରେ ଘାଟରେ ଗୋଟେ କଲର ଟେକିକି ଚାଲିଥାନ୍ତି। ତେଣୁ ତୁରନ୍ତ ଆମକୁ ଟିକେ ଦେଖା, ଆମେ ଏଇ ଦେଖିକି ଶିଖି ଯାଉ। ଆମେ ତାଙ୍କ ଶିଷ୍ୟ ତ ଗ୍ରହଣ କରିପାରିଲୁନି, ଏ ଦେଖିକି ଯଦି କିଛି ହେଇପାରିଲା। ଆଲୋ, ଇଏ କିଏ? କି କଥା, ଇଏ ପା ସିଏ। ୟାଙ୍କ ଆକ୍ସନ୍ ଦେଖିକି ଜାଣିପାରୁନା ନା କ'ଣ? ଭାଇ, ଆମେ ସେ କଥା ଜାଣିଛୁ ଯେ, ହେଲେ ଇଏ ତ ଯୋଉ ଭଳିଆ ଉତ୍ପାତ ହେଲେଣି, ଏ ବାଟ ଦେଇ ଯିବାକୁ ଲୋକ ଡରିବେ। ଆଉ ଦେଖୁନାହାନ୍ତି, ଏ ଭାଇ କିଏ ଆଗୁଆ ମୁଣ୍ଡରେ ହେଲମେଟ୍ ଦେଇକି ଆସୁଥିଲେ ଯେ ଇଏ ତାଙ୍କ ଛାତିକୁ ଧକ୍କାଟେ ମାଇଲେଣି। କି କଥା କିରେ, ସିଏ ହେଲେ ଲୋକାଲ ଜାକି ଚାନ୍। ତେଣୁ ତାଙ୍କ ରାସ୍ତାରେ ଯିଏ ଆସିବ ସିଏ ଖାଇବ। ଏଇ ଦେଖୁନାହାନ୍ତି, ୟାଙ୍କୁ ଦେଖ, ସିଏ ତ ସହଜରେ ହୁଙ୍କାରୁଛନ୍ତି, ଇଏ ଯାଇକି ତାଙ୍କୁ ଉଣ୍ଡିଲେଣି। ରକ୍ଷା କୁହ ପଳେଇଲେ, ନହେଲେ ଇଏ ବି ଏଇନେ ଖାଇଥାନ୍ତେ। କହିଲେ ନାରାୟଣ, ୟାଙ୍କ ଷ୍ଟାଇଲ ଆମେ ପରେ ଦେଖିବୁ, ୟାଙ୍କୁ ପରିଚୟ ଟିକେ ଆଗ କରେଇଦେଲୁ। ଭାଇ ଆମର ନିଜେ ନିଜ ପରିଚୟ ଶୁଣେଇଲେଣି, ଆପଣମାନେ ଶୁଣି ପକାନ୍ତୁ।
ମୁଁ ଅର୍ବାନ ଷ୍ଟୁଡେଣ୍ଟ। ମୋ ମା ବାପା କେହି ନାହାନ୍ତି। ମୁଁ କଷ୍ଟ କରିକି ମୁଁ ମୋ ପେଟ ପୋଷି।
ନାଇଁ ମ।
କ'ଣ? ମୋ ମା ବାପା କେହି ନାହାନ୍ତି, ମୁଁ କଷ୍ଟ କରିକି ମୋ ପେଟ ପୋଷୁଛି? ଆ ନା ମୋ ଭାଇ, ଡାଇଲଗ ଟିକେ କରେକ୍ସନ୍ କରିନିଅ। ମାନେ କୁହ ଯେ ମୁଁ କଷ୍ଟ କରିକି ମଦ ଦୋକାନୀକୁ ପୋଷୁଛି। ଆଲୋ, ଇଏ ଜୁଡୋ କରାଟେ ଭିତରେ ମଦ ଦୋକାନୀ କୁଆଡ଼ୁ ଆଇଲା? ହେଇଠି ନାରାୟଣ ବାବୁ, ଇଏ ଆଉ ଜାକି ଚାନ୍ କାହା ପାଇଁ ସାଜିଛନ୍ତି କି? ପେଟରେ ପେଟେ ନାଲି ପାଣି ପଡ଼ିଗଲା ପରେ ଭାଇ ୟାଙ୍କର ଇଏ ଅବସ୍ଥା। ଅବସ୍ଥା ମାନେ ହେଇ ଦେଖ, ରୁମାଲ ଧରିକି କ'ଣ ହେଲେଣି। କି କଥା, ଏଇଟା ବା ଆଉ ଗୋଟେ ଜାକି ଚାନ୍ ମାର୍କା ଷ୍ଟାଇଲ। ନାଇଁ ନାଇଁ ନାରାୟଣ, ଇଏ ଯାହା ହେଲେଣି, ଖାଲି ବାଇଚାନ୍ସ ଯଦି କୋଉ ହଲିଉଡ ଡାଇରେକ୍ଟର ଇଣ୍ଡିଆ ଟୁର୍ରେ ଆସିକି ଆଙ୍କୁ ଦେଖିଦବ, ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଅଟୋ ଧରିକି ଆସି ସିଧା ଏଇଠି, ମାନେ ବାପୁଜୀ ନଗର ମଦ କାଉଣ୍ଟର ଆଗରେ ପହଞ୍ଚ। ଆଉ ତାପରେ ତ ନେକ୍ସଟ ଫିଲ୍ମରେ ଭାଇ ଆମର ହିରୋ ହବାଟା ଥୟ। ନା ନାଇଁ, ହେଇଯାଆନ୍ତୁ ହେଇଯାଆନ୍ତୁ। ଆମ ଓଡ଼ିଆ ବାଲା ପାଇଁ ୟାଙ୍କ ପ୍ରତିଭାକୁ ଚିହ୍ନି ପାରୁନାହାନ୍ତି। ଏଇ ଦେଖ, ୟାଙ୍କ ଷ୍ଟାଇଲକୁ ଦେଖୁଛଟି? ଓ ହେଇଲୋ, ଦେଖ ଏ ଭାଇଙ୍କୁ। ଆଲୋ ଦେଖୁଛ, ସିଏ ଏଇନେ ଚାର୍ଜ ହେଇକି ଅଛନ୍ତି। ତମେ ଏଇନେ ଏଇ ବାଟ ଦେଇକି ଆସିବ ନା, ପୁଣି ମୋବାଇଲ ଫୋନ ଦେଖି ଦେଖି।
ସାର୍, ଦେଖିକି।
ଆଉ ଦେଖୁନାହାନ୍ତି, ଲୋକାଲ ଜାକି ଭାଇ ଆମର ମାଡ଼ି ଆସୁଥିଲେ ନା। ଆଉ ଏଇଠି ଭାଇ ସେତିକି ଥାଉ ମ, ସହଜେ ତ ଦିହରେ ହାଡ଼ ଚାରି ଖଣ୍ଡ ଯାହା ଦେଖା ହଉଛି। ଏମିତି ରାମ୍ପି କୁଦି ହେଲେ ତାର ବି ନଟ ବୋଲ୍ଟୁ ହୁଗୁଳି ପଡ଼ିବ ଯାହା ନାଗୁଛି। ସତରେ କ'ଣ କହିବ ୟାଙ୍କୁ କୁହ? ଲୋକ ବି ଠିଆ ହେଇକି ୟାଙ୍କ ହରକତକୁ ଦେଖିଲେଣି। ଏଇଠି ନାରାୟଣ, ଏମିତିଆ ଗୁରୁକୁ ଦୂରୁ ଜୁହାରଟେ ପକେଇକି ଜାଗା ଛାଡ଼ିକି ପଳେଇ ଚାଲ।
କାନରୁ ବାହାରିଲାଣି ଧୂଆଁ ଧୂଆଁ, ଉଡ଼େଇ ଦେଲୁଣି ମୋ ଆଖିରୁ ନିଦ।
ଓହୋ ଓହୋ, ଏ ବର୍ଷା କାଚିଲାଣି ହୋ, ତୁରନ୍ତ ଘର ଭିତରକୁ ପଳେଇ ଚାଲ। କିରେ, ବର୍ଷାରେ ଭିଜିଲେ ଥଣ୍ଡା ଧରିବ ଯେ ନାମ ନବ। ଆଉ ଏଇନେ ଯୋଉ ଥଣ୍ଡା ଜ୍ୱର ମାତିଛି, ମାସେ ଯାଇ ଛାଡ଼ୁନି। ନହେଲେ ଯଦି ପଦାକୁ ଯାଉଛନ୍ତି ତାହେଲେ ଛତା ଧରିକି ଯାଆନ୍ତୁ।
କ'ଣ କହିଲେ ଆଜ୍ଞା? ଛତା ଧରିଲେ କାମ ହବନି? ଆଲୋ, ବର୍ଷାରେ ଏମିତି କି କାମ କରୁଛ ଟିକେ ଶୁଣେ। ଆଜ୍ଞା, ଦେଖୁନାହାନ୍ତି।
ସାର୍, ଦେଖିକି।
ଆଲୋ ହେଇ ହଇରେ ନାରଣ, ଇଏ ମୟୂର କିଏ? ମାନେ ଆମ କହିବା କଥା, ବର୍ଷା ହେଲେ ମୟୂର ଖୁସିରେ ନାଚେ ଆମେ ଜାଣିଛୁ, ହେଲେ ଇଏ ମଣିଷ ହେଇକି ବି ବର୍ଷାରେ ଭିଜିକି ନାଚିଲେଣି, ତା ପୁଣି ରାସ୍ତା ମଝିଆ ମଝି। ଓ କି ନାଚ କିରେ! ଆଉ ଦେଖୁନାହାନ୍ତି, ବର୍ଷାରେ ବି ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ କରି ପକେଇଲେଣି।
ସେତିକି ଥାଉ।
ଏଇଠି ଭାଇ, ତମେ ଖୁସି ଅଛ ଆମେ ଜାଣିଛୁ, ହେଲେ ଟିକେ ଦେଖିକି। ଦେଖୁଛ ତ ପାଖାପାଖି କେମିତି ଗାଡ଼ି ସବୁ ସାଇଁ ସାଇଁ କରିକି ଯାଉଛନ୍ତି, ଟିକେ ଏକଡ଼ ସେକଡ଼ ହେଇଗଲେ ଗଲା।
ତେରିକା।
ଗଲା କି କଥା, ଗଲେ ଯିବ, କ'ଣ ଅସୁବିଧା ହେଇଯାଉଛି? ଯାଇ ଯାଇ ଜୀବନଟା ତ ଯିବ, ଆଉ କ'ଣଟା ଯିବ? ଅତୀତରେ ବି ବନ୍ଧୁଗଣ ଏମିତି ଅନେକ ଜୀବନ ଯାଇସାରିଲାଣି, ତଥାପି ଏ ଆନ୍ଦୋଳନକୁ କିଏ ଦବେଇ ପାରିଛି ନା ପାରିବ? କ'ଣ କହିଲେ ଆଜ୍ଞା? ରାସ୍ତା ଉପରେ ଏମିତି ଭିଜିକି ନାଚିବାଟା କୋଉ ପ୍ରକାର ଆନ୍ଦୋଳନ? ଏମିତି ଆନ୍ଦୋଳନ କିଏ କଲା ଆଜ୍ଞା? ଏ ଆନ୍ଦୋଳନର ନାଁ ହେଲା ପା ରିଲ୍ ଆନ୍ଦୋଳନ, ଜାଣିପାରୁନାହାନ୍ତି କି? ଦେଖୁନାହାନ୍ତି, ସେ ଭାଇ ଆମର ସେଠି ବର୍ଷାରେ ନାଚୁଛନ୍ତି, ଇଏ ଭାଇ ଏଠି ଶୁଖିଲାରେ ଠିଆ ହେଇକି ମୋବାଇଲରେ ସୁଟିଂ କରୁଛନ୍ତି। ଏଇ ଦେଖୁନାହାନ୍ତି, ଆସିକି ଦେଖିଲେଣି ଭିଡ଼ିଓ ଠିକ୍ ହେଇଛି ନା ନାହିଁ। ସତରେ କ'ଣ କହିବ, କେମିତି କହିବ, କୋଉ ପ୍ରକାର କହିବ କୁହ? ଏଇ ନିକଟରେ ଆଜ୍ଞା ଆମେ ଦେଖେଇଥିଲୁ ଜଣେ ଦଶମ ଶ୍ରେଣୀ ଛାତ୍ର ଟ୍ରେନ୍ ଲାଇନରେ ରିଲ୍ସ କରୁଥିବା ବେଳେ ଦୁର୍ଘଟଣାର ଶିକାର ହେଇକି ମୃତ୍ୟୁବରଣ କରିଥିଲା। ଏବେ ବୁଝିବେ ଆମ ଲୋକ କେଜାଣି ଆଜ୍ଞା। ନ ବୁଝନ୍ତୁ, ତମେ ସେମିତି କରିଚାଲ, ମୁଁ ବି ନ୍ୟୁଜ୍ ଫ୍ୟୁଜ୍ କରିଚାଲିବି। ବନ୍ଧୁ, ଏବେ ଟିକେ କାରଖାନା ଆଡ଼େ ଯିବା। କ'ଣ କହିଲେ? କୋଉ କାରଖାନା? ଭବିଷ୍ୟତ ଗଢ଼ା କାରଖାନା। ଏଇ ଲୋ, କାରଖାନାର ର ମେଟେରିଆଲ ସବୁ ବହିଛନ୍ତି ଗଢ଼ି ହେବାକୁ, ହେଲେ ଗଢ଼ାଳି କାହାନ୍ତି କିରେ ନାରଣ? ମଲା ଗଢ଼ାଳି ତାଙ୍କର ତାଙ୍କ ଜାଗାରେ ଅଛନ୍ତି ନା ଆଉ, ମାନେ ଚୌକି ଉପରେ। ଇଲୋ ହେ, ଇଏ କ'ଣ? ଇଞ୍ଜିନ୍ କ'ଣ ପୁରା ଡାଉନୁ, ମେସିନ୍ ପୁରା ସ୍ଲିପିଂ ମୋଡ଼ରେ? ନାଇଁ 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 ନାଇଁ, ଆଉ ହବନି କିଲୋ। କାରଖାନାର ଇଞ୍ଜିନ୍ ଯଦି ଏମିତି, ଭବିଷ୍ୟତ ଗଢ଼ି ହବ କେମିତି? ସାର୍, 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 ଉଠନ୍ତୁ ସାର୍, କ୍ଲାସ୍ ହେଲାଣି, ରାବଇ କାଉ, ଉଠ ଉଠ ସାରେ, ମଠ ନ କରି ଆଉ। ନା ମୋ ସାର୍ ବୋଧେ ନିଦରେ ବିଡ଼ି କରିଦେଇଛନ୍ତି। ଆଉ ତାଙ୍କ ପାଠପଢ଼ା ଆଙ୍ଗେଲ ଯାହା କହୁଛି, ଆମେ କହୁନୁ ମ। ଦେଖୁନାହାନ୍ତି, ଛୁଆ ଏଠି ଆମକୁ ଦେଖିକି କନସିୟସ୍ ହେଇଗଲେଣି, ଚାହିଁଲେଣି, ହେଲେ ସାର୍ଙ୍କର ଏଯାଏଁ ନିଦ ଭାଙ୍ଗୁନି। ସତରେ ନାରାୟଣ, ସେଦିନ ଯାହା କହୁଥିଲେ ମନ୍ତ୍ରୀ ଠିକ କଥା। ଆଉ ଅଷ୍ଟମ ପିଲା କାଡ଼େ ଫେଡ଼ାଣ କରି ଜାଣୁନାହାନ୍ତି, ଆଜି କାରଣ ପାଇଲୁ। ଆଉ କହୁନାହାନ୍ତି କିଲୋ, ଫେଡ଼ାଣ କରେଇବା ମଣିଷ ଯଦି ଏଇ ଅବସ୍ଥାରେ କ୍ଲାସରେ ରହିବେ, ତାହେଲେ ପିଲା କ'ଣଟା ଶିଖିବେ? ମାନେ ଇଏ ତ ମଞ୍ଜି ଦିନରୁ ଏଇଆକୁ ଦେଖିଲେ ଝଙ୍କାଳିଆ ଗଛ ହବ କେମିତି କହୁନାହାନ୍ତି? ସେମିତି ମୁରୁକୁଟିଆ ଗଛ ହେବେ, ଯେମିତି ସାର୍ ମୁରୁକୁଟିଆ ହେଇକି ପଢୁଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ମାଲକାନଗିରିର ଏକ ପ୍ରାଥମିକ ସ୍କୁଲର। ଅବଶ୍ୟ କଳାପଟାରୁ ଯାହା ନାଗୁଛି, ଏଠି ବୋଧେ ଡ୍ରଇଂ କ୍ଲାସ୍ ଚାଲିଥିଲା କି କ'ଣ? ମାନେ ହାତୀ କି ଭାଲୁ କ'ଣ ଗୋଟେ ଚିତ୍ର ହେଇଛି ଭାଇ ନାଗୁଛି। ସାର୍ ଚିତ୍ର କରିକି ପିଲାମାନଙ୍କୁ କହିଛନ୍ତି ବୋଧେ, କର ମୁଁ ଦେଖିବି। ଆଉ ପିଲା ଆଙ୍କୁଛନ୍ତି, ସାର୍ ଶୋଇଛନ୍ତି ଆଉ। ସତରେ ଏଇଟା ହିଁ ବେଷ୍ଟ କ୍ଲାସ୍। ମାନେ 2 ମିନିଟ୍ରେ ନିଜେ ଗୋଟେ ଆଙ୍କି ଦିଅ, 40 ମିନିଟ୍ ପିଲାଙ୍କୁ ଲାଗିବ ଆଙ୍କିବାକୁ, କିଛି ବୁଝାବୁଝି ନାହିଁ, କଷାକଷି ନାହିଁ, ଶୋଇବ। ଆଉ କି କଥା ଭାଇ, କଳା କଳାର କଥା ନା, ତେଣୁ ପିଲାଙ୍କ କଳାର ବିକାଶ କରିବାକୁ ପୁଣି ପିଲାଙ୍କୁ ଟିକେ ଟାଇମ୍ ଦେବ ନା ଆଉ। ତେଣୁ ସାର୍ ଟାଇମ୍ ଦେଇଛନ୍ତି ବୋଧେ, ଆଉ ନିଜେ ଶୋଇପଡ଼ିଛନ୍ତି।
ତେରିକା।
ଇଲୋ ଅନାଲୋ, ନାଗୁଛି ସାର୍ଙ୍କର କଣ୍ଡିସନ ଦେଖିକି ଏ ଝିଅର ବୋଧେ ପାଠପଢ଼ା ଉପରୁ ମୋହ ଉଠିଗଲା କି କ'ଣ, ସିଏ ଆସିକି ତାର ପଦାରେ ବସିଲାଣି। ହଁ, ଅବଶ୍ୟ ସାର୍ ତ ନିଦରେ, ଛୁଆ କୁଆଡ଼େ ଗଲେ କିଏ ଦେଖୁଛି କହୁନାହାନ୍ତି? ବରଂ ରକ୍ଷା କୁହ, ଇଏ ଆଜିକାଲିକା ଛୁଆ ଭିତରେ ଅଛନ୍ତି, ନହେଲେ ଆମ ଅମଳ ଛୁଆ ହେଇଥିଲେ ଯାଇକି କୋଉ ଗଡ଼ିଆ ପୋଖରୀ କି ନଈ ନହେଲେ ଆମ୍ବ ତୋଟା ମୂଳେ ଖେଳି ସାରନ୍ତେଣି। ଏଇ ମ ନାଗୁଛି ବୋଧେ ପାଚିକା ମାଉସୀ ଏପଟ ରୋଷେଇ ସାରି ଦେଇକି ଅପେକ୍ଷା କରିଛି, ପିଲାମାନଙ୍କ କ୍ଲାସ୍ ସରିଲା ପରେ ପିଲାମାନଙ୍କୁ ଖାଇବାକୁ ଦବ। ଆଉ ବାସ୍, ଏଠି ସମସ୍ତେ ନିଜ ନିଜ ଡ୍ୟୁଟି କରୁଛନ୍ତି। ବନ୍ଧୁ, ଆମେ ଭାବୁଛୁ ଏଥର ଶିକ୍ଷକ ପୋଷ୍ଟ ପାଇଲା ପରେ କ୍ୟାଣ୍ଡିଡେଟକୁ ନିଦ ଛାଡ଼ିବା କ୍ରାଇଟେରିଆ ରଖାଯାଉ। ଆଜ୍ଞା, ସାର୍ଙ୍କର ନିଦକୁ ଆମର ଜଣେ ଦର୍ଶକ ଡିସ୍କଭର କରିକି ଆମକୁ ପଠେଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ। ବନ୍ଧୁଗଣ, ଏବେ ଆପଣମାନଙ୍କର ପ୍ରିୟ ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆମ କାର୍ଯ୍ୟକ୍ରମ ଦେଖିକି ଆପଣମାନେ କ'ଣ ମତ ରଖିଛନ୍ତି ତାକୁ ଦେଖିବା, ଜାଣିବା ଆମର ଆଉ ଗୋଟେ ବଡ଼ ଦାୟିତ୍ୱ, ତାକୁ ହିଁ ତୁଲେଇବା। ଏଇ ନିକଟରେ ଆମେ ଦେଖେଇଥିଲୁ ଆପଣମାନଙ୍କୁ ଜଣେ ବୁଢ଼ୀ ମାଉସୀ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବୁକୁ ଫଟେଇକି କାନ୍ଦୁଥିଲେ।
କଲେକ୍ଟର ଧରି ନେଲେ ଗୋ ବା ମୋର ଗାଈକେ।
ଦଉଥିଲି ଗଲା, ମୋର ଗାଈ ନେଇ ଚାଲିଲେ। ମୁଇଁ ଭିକ ମାଗି ଖାଉଛେ ଗୋ ମା।
କାରଣ ସେ ତାଙ୍କ ଗାଈକୁ ବହୁତ ଭଲ ପାଉଥିଲେ। ହେଲେ ତାଙ୍କ ଗାଈକୁ ପ୍ରଶାସନ ଉଠେଇ ନେଇଯାଇଥିବାରୁ ମାଉସୀ ଗଭୀର ମାନସିକ ଆଘାତ ପାଇଥିଲେ। ତେଣୁ ତାଙ୍କ ଆଖିରୁ ଲୁହ ଝରୁଥିଲା। ତାକୁ ନେଇକି ଅନେକ ମତାମତ ଆସିଛି। ଇଏ ବନ୍ଧୁ ଜଣେ ଲେଖିଛନ୍ତି, ଏମିତି ମାଆକୁ କୋଟି କୋଟି ପ୍ରଣାମ। ହଁ ଦର୍ଶକ ବନ୍ଧୁ, ମା ତ ସବୁବେଳେ ପ୍ରଣାମ୍ୟ। ଆମେ ମଧ୍ୟ ସେଇ ମାଆକୁ ପ୍ରଣାମ ଜଣାଉଛୁ ଆଜ୍ଞା। ଆଚ୍ଛା, ଇଏ ବନ୍ଧୁ ମଧ୍ୟ ସମାନ କଥା ଲେଖିଛନ୍ତି, ପ୍ରାଣୀ ପ୍ରେମୀ ମାଆଟିକୁ କୋଟି କୋଟି ପ୍ରଣାମ। ଆଉ ଜଣେ ବନ୍ଧୁ ମଧ୍ୟ ସେମିତି ଲେଖିଛନ୍ତି, ଏମିତି କଲେକ୍ଟରଙ୍କୁ କୋଟି କୋଟି ଜୁହାର, ଯିଏ ଗରିବକୁ ବି ହାତ ଲଗେଇକି ଆଶ୍ୱାସନା ଦେଲେ। ଦୁନିଆରେ ବହୁତ ସର୍ଭିସ ହୋଲ୍ଡରଙ୍କୁ ଦେଖିଛି, ଏମିତି ଗରିବଙ୍କୁ କେହି ହାତ ଲଗାନ୍ତିନି, କାଳେ ହାତ ଅସନା ହେଇଯିବ ବୋଲି। ବନ୍ଧୁ, ଆପଣମାନଙ୍କ ମନର ଭାବନାକୁ ଆମେ ବୁଝୁଛୁ ଆଜ୍ଞା, ଆପଣମାନଙ୍କ ଉଦ୍ବେଗକୁ ବି ଆମେ ବୁଝୁଛୁ। ବର୍ତ୍ତମାନ ସମୟରେ ଯାହା ଚାଲିଛି ତାକୁ ଆପଣମାନେ ଦେଖୁଛନ୍ତି, ତାକୁ ହିଁ ବାର୍ତ୍ତା ମାଧ୍ୟମରେ ଉପସ୍ଥାପିତ କରିଛନ୍ତି।
ମୁଁ ସେଇଦିନ ବି କହିଥିଲି ନା ମୁଁ ଫେରାଇ ଦେବି।
ହଁ, ଫେରାଇ ଦେବ।
ହଁ, ମୁଁ ଫେରାଇ ଦେବି।
ହଁ, ଫେରାଇ ଦେବା।
ଯାଅ, ତମେ ବସ, ଭିତରେ ବସ।
ହଁ, ଭିତରେ ବସ।
ଆମେ ବି ମଧ୍ୟ ସେଇ ବଡ଼ ବାବୁମାନଙ୍କୁ ଅନୁରୋଧ କରୁଛୁ, ବାବୁ ପଦରୁ ଓହ୍ଲେଇ ଆସିକି ସେବକ ଭାବେ ନିଜର ସେବା କରନ୍ତୁ। ଦେଖିବେ ଆପଣମାନଙ୍କୁ ଲୋକମାନେ କେତେ ଭଲ ପାଇବେ। ଆଉ ଜଣେ ବନ୍ଧୁ ମଧ୍ୟ ଲେଖିଛନ୍ତି, ପଶୁ ହେଲେ ବି ମଣିଷର ଭାଷା ବୁଝିଛନ୍ତି, ଆଜିର ନିର୍ଦ୍ଦୟ ମଣିଷ ସମାଜ ଭିତରେ ଇଏ ମାଉସୀ ନିଆରା। ବନ୍ଧୁ, ଆମେ ବି ଆପଣଙ୍କ ସହ ଏକମତ ଆଜ୍ଞା। ପଶୁଙ୍କୁ ଭଲ ପାଉଥିବା ଇଏ ମାଉସୀ ନିଶ୍ଚିତ ଆଜିର ମଣିଷ ସମାଜ ପାଇଁ ଏକ ନିଆରା ଉଦାହରଣ। ଆଉ ଗୋଟେ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲୁ ଆମ ଗଣଶିକ୍ଷା ମନ୍ତ୍ରୀ କେମିତି ସଭାରେ ଘୁମେଇ ପଡ଼ିଥିଲେ। ତାକୁ ନେଇକି କିଛି ଦର୍ଶକ ନିଜର ମତ ରଖିଛନ୍ତି। ଆସନ୍ତୁ ଦେଖିବା କ'ଣ ମତ ଆସିଛି। ଜଣେ ବନ୍ଧୁ ଲେଖିଛନ୍ତି, ଆମ ଶିକ୍ଷାମନ୍ତ୍ରୀ ଶୋଇନାହାନ୍ତି ନାରାୟଣ ଭାଇ, ଆମ ଶିକ୍ଷା ବ୍ୟବସ୍ଥା କେମିତି ଶୋଇଛି ତାର ପ୍ରମାଣ ଦେଉଛନ୍ତି। ଟଙ୍କା 1000 ଦିଅନ୍ତୁ, ଦାଦନ ଯାଆନ୍ତୁ, ଗୋଟିଏ ଯୋଜନା ଓଡ଼ିଶାକୁ ଦିଅନ୍ତୁ, ତେବେ ଆମ ଶିକ୍ଷା ବ୍ୟବସ୍ଥା ଉନ୍ନତି କରିବ। ହଁ ଭାଇ, ଆପଣ ବଢ଼ିଆ ଉପଦେଶ ତ ଦେଇଛନ୍ତି, ଦେଖାଯାଉ ସାର୍ ମାନୁଛନ୍ତି ନା ନାହିଁ। ଆଉ ଜଣେ ବନ୍ଧୁ ସେମିତି କଟାକ୍ଷ କରି ଲେଖିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ତ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଶୋଇଲେ କିଛି ଅସୁବିଧା ନାହିଁ। ସେଥିପାଇଁ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଶୋଇ ଶୋଇକି ଶିକ୍ଷାଦାନ କରିବା ଏକ ବିଶିଷ୍ଟ ଗୁଣ ଅଟେ। ହଁ ଭାଇ, ଯାହା କହିଲ, ଏଠି ତ ଶିକ୍ଷକଠୁ ନେଇକି ଗଣଶିକ୍ଷା ମନ୍ତ୍ରୀ ସମସ୍ତେ ଶୋଉଛନ୍ତି। ୟାକୁ ଦେଖିଲା ପରେ ଆମ ନାରାୟଣକୁ ବି ନିଦ ଆସିଗଲାଣି। ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ଚାଲନ୍ତୁ ସାରି ଦେଇକି ଶୋଇପଡ଼ିବା ଆଜ୍ଞା। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.